ଏଇଟା ଆପଣଙ୍କର ଭଲ ପ୍ରୋଫାଇଲ୍ ହେଲେ ଚେଷ୍ଟା କରିବ 100% ଫଣ୍ଡିଂ କରିଦେବା ପାଇଁ।
100%। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ନୂଆ ଭିଡ଼ିଓକୁ। ଆଜି ଗାଡ଼ି ଆପଣ ଦେଖିପାରିବେ କାର୍ ମାର୍ଟ ତରଫରୁ ସଞ୍ଜୟ ଅଛନ୍ତି, ପୁରା ଏକ୍ସପ୍ଲେନ୍ କରିବେ ସବୁ ଜିନିଷ। ଯେମିତି ଆମର ମାର୍ଟରେ, ଯେଉଁ ମାର୍ଟ ବି ଆପଣ ଯାଆନ୍ତୁ, ସବୁ ଭେରାଇଟିର ସବୁ ଜିନିଷ ଥାଏ, ସବୁ ବଜେଟ୍ ଲୋକମାନଙ୍କ ପାଇଁ ଥାଏ। ସେମିତି ସବୁ ବଜେଟ୍ର ଲୋକମାନଙ୍କ ପାଇଁ ଗାଡ଼ି ଏଠି ମିଳିଯିବ।
Available ଅଛି।
ସିଏ ବି ଭଲ କଣ୍ଡିସନ୍ ଅଛି କି ନାହିଁ ଜାଣିବା ପାଇଁ ଆଜି ପ୍ରାକ୍ଟିକାଲ ଜିନିଷ ବି ସଞ୍ଜୟ ଆମର କରିକି ଦେଖେଇବେ। ଇଞ୍ଜିନ୍ ପୁରା ଷ୍ଟାର୍ଟ ଖୋଲି କରିକି ଆମର ଦେଖେଇବେ, ବନେଟ୍ ଖୋଲିକି ଇଞ୍ଜିନ୍ ଷ୍ଟାର୍ଟ କରିକି ଫାଷ୍ଟ ଗାଡ଼ିଟା ବି ଦେଖିବା, ଆଉ ସବୁ ଇଞ୍ଜିନ୍ର ବି କମ୍ପାର୍ଟମେଣ୍ଟ ଦେଖିବା କେମିତି କ'ଣ ଅଛି। ଭାଇ, ଆମର କୁହନ୍ତୁ, ଏତେ ଆମର କାର୍ ମାର୍ଟଟା ଯେଉଁ ଅଛି, ଜାଗାଟା କେଉଁଠି ଅଛି, ଲୋକ ଆସିକି ଯେମିତି ପହଞ୍ଚି ପାରିବେ ଭଲସେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ପାଲ ମନ୍ତ୍ରା ହୋଟେଲ, ତା ପରେ ପରେ ଆପଣଙ୍କର ଅଛି ଜଗନ୍ନାଥଙ୍କର ମନ୍ଦିର। ସେପଟେ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ସେଇଠୁ ସର୍ଭିସ୍ ରୋଡ଼ର ତଳପଟେ ଆସିଯାଆନ୍ତୁ, ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ। ତାପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କାର୍ ମାର୍ଟର ବୋର୍ଡ଼ ଆପଣଙ୍କୁ ଦେଖାଯିବ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ତେବେ କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ିବାକୁ ଗୋଟେ ରାସ୍ତା ଅଛି, ଆପଣ ସେପଟେ ଆସନ୍ତୁ। ଓଭରବ୍ରିଜ୍ ତଳେ ଜଷ୍ଟ you turn ନେବେ ଟୁୱାର୍ଡ଼ସ୍ କଟକ। You turn ନଉ ନଉ ବ୍ରିଜ୍ ତଳେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆପଣଙ୍କର ଆସିବ।
ଆଉ ଯଦି ଆପଣ କାର୍ କିଣିବେ, ଏଇଠି ଜଗନ୍ନାଥଙ୍କ ପାଖରେ ଡାଇରେକ୍ଟ ପୂଜା କରିକି ଡାଇରେକ୍ଟ
ପୂଜା କରିକି ନେଇକି ଯିବେ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି ଲୋକେସନରେ କିଛି ଇସ୍ୟୁ ହେଉଛି, ଆପଣ ଗୁଗୁଲରେ ଯାଇକି କାର୍ ମାର୍ଟ BBSR search କରନ୍ତୁ, ଆଉ ଲୋକେସନ୍ ମଧ୍ୟ ଅପଡେଟେଡ୍ ଅଛି, ଆପଣ ସେଠୁ ବି ପାଇପାରିବେ।
କିନ୍ତୁ ଆମ ଲୋକମାନଙ୍କୁ ପସନ୍ଦ ସବୁବେଳେ କଲ୍ କରିବା ପାଇଁ।
Definitely.
Number already ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ କି ଆସିକି ପହଞ୍ଚି ପାରିବେ। ଯଦି ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ ବି କରିପାରିବେ, ନହେଲେ ଗୋଟେ ଦିନ ଟାଇମ୍ ନେଇକି ଆରାମସେ ଆରାମସେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ, ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବେଲ୍ ଆଇକନ୍ ଦବାକୁ ପଡ଼ିବ। କିଛି ମାତ୍ର କିଛି ସେକେଣ୍ଡ ଲାଗିବ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣ ଫୋନ୍ରେ ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ବେଶୀ ଡେରି କରିବାନି। ଫାଷ୍ଟ ଗାଡ଼ି, ସବୁଠୁ ମୋଷ୍ଟ ସେଲିଂ ଗାଡ଼ି ଇଣ୍ଡିଆର ଅଲ୍ଟୋ ଗାଡ଼ି, ସିଲଭର କଲର୍ ଅଛି, ଲାଗୁଛି ବଜେଟ୍ ଗାଡ଼ି ଥିବ, ସେଥିପାଇଁ ଏଇଠୁ ଷ୍ଟାର୍ଟ କଲୁ ଆମେ। ଭାଇ, ଏଇଟା କ'ଣ ଅଛି ଗାଡ଼ିଟା?
ଏଇଟା ଆପଣଙ୍କର 2012ର ଗାଡ଼ି ଅଛି, ଅଲ୍ଟୋ ଅଛି, ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ରାଇଟ୍, ଗାଡ଼ି ବି ଆପଣ ଦେଖୁଛନ୍ତି ପ୍ରପରଲି ମେଣ୍ଟେନ୍ଡ ଅଛି। ଆଉ ଲିପୁ ଭାଇ, ଆମେ ଯେମିତି ଆପଣ କହୁଥିଲେ, ଆମେ ବର୍ତ୍ତମାନ ସବୁ ଗାଡ଼ିର ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ବି ଦେଖିବା, ୱିଥ୍ ବ୍ୟାଟେରୀ କଣ୍ଡିସନ୍ ବି ଭିଡ଼ିଓ ମାଧ୍ୟମରେ ଆମର କଷ୍ଟମର ମାନେ ଦେଖିପାରିବେ। ଆଉ ଗୋଟେ ଜିନିଷ ଭିଡ଼ିଓ ଆରମ୍ଭରୁ କହି ରଖିବି, ଯେଉଁମାନେ ଦୂରରୁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓ ଦେଖି, ଗାଡ଼ିର ଫଟୋ ଦେଖି ବୁକିଂ ବି କରିପାରିବେ। ଆପଣ ଏଇଠି ଆସି ପହଞ୍ଚନ୍ତୁ କାର୍ ମାର୍ଟରେ, ବୁକିଂ କଲା ପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ବା ଆପଣ ଯାହାକୁ ବି ଟ୍ରଷ୍ଟ କରୁଛନ୍ତି ତାଙ୍କୁ ନେଇକି ଆସନ୍ତୁ। ଯଦି ଗାଡ଼ି ପସନ୍ଦ ନହେଲା, ବୁକିଂ ଆମାଉଣ୍ଟ ଟୋଟାଲି ରିଫଣ୍ଡେବୁଲ୍ ସାଙ୍ଗେ ସାଙ୍ଗେ।
ଭାଇ, କେତେ ଦିନ ଭିତରେ ସେଇଟା?
ଇମିଡ଼ିଏଟଲି, ଇମିଡ଼ିଏଟଲି।
ନା, ଆମ କେତେ ଦିନ ଭିତରେ?
ଯଦି ମନେକର ଯୋଉ ଗୋଟେ କଷ୍ଟମର ବାହାରର ଅଛନ୍ତି, ଆଜି ବୁକିଂ କଲେ, ଆମେ ତାଙ୍କୁ 3 to 4 days time ଦେଉଛୁ। ଆପଣ 3-4 ଦିନ ଭିତରେ ଆସନ୍ତୁ, ବୁକିଂ କରିଦେଲା ପରେ ଗାଡ଼ି ଆସିକି ଦେଖନ୍ତୁ। ଗାଡ଼ି ଯଦି ଆପଣଙ୍କୁ ମନ ନ ପାଇଲା, ଆପଣଙ୍କୁ ପୁରା amount, booking amount immediately refund ହେଇଯିବ। ଆଉ ଯଦି ପାଇଗଲା, ସଙ୍ଗେ ସଙ୍ଗେ ଆପଣ ସବୁ ଜିନିଷ କରିକି
ୱିଦିନ୍ 4 ଡେଜ୍ ଭିତରେ, କିନ୍ତୁ ଆପଣଙ୍କୁ ସେଇଟା ଜଣାଇ ପଡ଼ିବ କି ନେବେ କି ନାହିଁ।
ଏକ୍ଜାକ୍ଟଲି।
ସେଇଟା ରହୁଛି, ସେଇଟା ମେନ୍ ଧ୍ୟାନ ରଖନ୍ତୁ।
ଆମେ କହୁ ସବୁବେଳେ ଲୋ ବଜେଟ୍ କଷ୍ଟମରକୁ ଆମେ ବହୁତ ପ୍ରାୟୋରିଟି ଦେଇଥାଉ, କାରଣ ବହୁତ କଷ୍ଟରେ ଜଣେ କିଛି ପଇସା ରଖି ରଖି ଗୋଟେ ଡ୍ରିମ୍ ଥାଏ କାର୍ ଚଲେଇବା ପାଇଁ, ସେଟାକୁ ଫୁଲଫିଲ୍ କରିବା ପାଇଁ। ଗାଡ଼ିଟି ବହୁତ ବଢ଼ିଆ ଅଛି, କୌଣସି କାମ ନାହିଁ, ଫୁଲି ମେଣ୍ଟେନ୍ଡ ଅଛି, ଆପଣ ଦେଖୁଛନ୍ତି। ବାକି ଯେଉଁ ଛୋଟ ମୋଟ ଟିକେ କୋଡ଼ି ଯଦି ସ୍କ୍ରାଚ୍ ଥିବ, ଆମେ ସେଟା କରିକି ଦେଇଦେବା। ଆମେ କରୁନୁ ଏଥିପାଇଁ, କାରଣ ଲୋକଙ୍କ ମାଇଣ୍ଡରେ ଆସିବ ମେ ବି ଗାଡ଼ି ଆକ୍ସିଡେଣ୍ଟ ହେଇଥିବ, ପେଣ୍ଟ ହେଇଛି କିଛି ବି। ଆମେ ଆଜ୍ it is କଣ୍ଡିସନରେ ରଖୁଛୁ। କଷ୍ଟମର ଦେଖିଲା ପରେ ଯାହା ରିକ୍ୱାରମେଣ୍ଟ ରହିବ ତାକୁ କରିକି ଦେଇଦେବା।
ଫାଷ୍ଟ ଓନର ଭାଇ?
First owner.
କେତେ ଚଲେଇଥିଲେ ସେ ଭାଇ?
ଏଇଟା 60,000 ସମଥିଙ୍ଗ ଚାଲିଛି ଭାଇ।
ଆଉ ଦେଖନ୍ତୁ ଭାଇ, ଆମର ଆପଣ ନିଜେ ତ ଥିଲେ ଗାଡ଼ି ସୋରୁମ୍ରେ, ଆର କହିବା ବଡି କଥା, ସେ ଯେଉଁ ଅଲ୍ଟୋ କଥା ଡିଫରେନ୍ସ ଅଛି?
ଭାଇ। ଡେଫିନେଟଲି ଅଛି। ଦେଖନ୍ତୁ, ଆପଣ ନର୍ମାଲି ଗୋଟେ ବେସିକ୍ ଜିନିଷ କହିବି ଭାଇ, ଯେତିକି ପୁରୁଣା ଗାଡ଼ି ଥିଲା ବା ଯେଉଁ ଫାର୍ଷ୍ଟ ସେକେଣ୍ଡ ଜେନେରେସନର କାର୍, not only Alto, ଆମେ ପ୍ରତ୍ୟେକ ଗାଡ଼ିର ଦେଖିବା, ତାର ଯେଉଁ ବଡ଼ିର ଷ୍ଟ୍ରେନ୍ଥ ଏବଂ ଆଜିକା ଡେଟ୍ରେ ଯେଉଁ ବଡ଼ିର ଷ୍ଟ୍ରେନ୍ଥ ଆସୁଛି, ଡେଫିନେଟଲି ବହୁତ ଡିଫରେନ୍ସ ଅଛି।
କ୍ୱାଲିଟିରେ କହିବା।
କ୍ୱାଲିଟିରେ। ଏବଂ ଦେଖନ୍ତୁ, ଟେକ୍ନୋଲୋଜି ବହୁତ ସାର୍ପ ହେଇଗଲାଣି, ଫିଚର ବହୁତ ଆଡେଡ୍ ହେଇଯାଇଛି, କିନ୍ତୁ ଯେଉଁ ବଡ଼ିର ଷ୍ଟ୍ରେନ୍ଥ କ୍ୱାଲିଟି ଦେଖିବା, ମୁଁ ପ୍ରାକ୍ଟିକାଲି ଯେଉଁଟା ଫିଲ୍ କରେ କି ପୁରୁଣା ଭର୍ସନ ଗାଡ଼ିର ଟିକେ ଷ୍ଟ୍ରେନ୍ଥ ବା ବଡି କ୍ୱାଲିଟି ବହୁତ ଭଲ ଥାଏ।
ଆଉ ଗୋଟେ କଥା ହେଉଛି, ଯେତିକି ରେଟ୍ରେ ବଢ଼ିଆ କଥା, ଓଲଟା କମିଛି।
ଯେଉଁ ରେଟ୍ରେ ବର୍ତ୍ତମାନ ଟେକ୍ନୋଲୋଜି ଆଗକୁ ଗଲାଣି, ବଡି ଯେମିତି ଅଧିକ ଆହୁରି ଷ୍ଟ୍ରେନ୍ଥ ହେବା କଥା, ସେଇଟା କିନ୍ତୁ ଓଲଟା ହେଇଯାଇଛି। ରିଭର୍ସ ହେଇଯାଇଛି ସେଇଟା। ସେଇଟା ଆମ କମ୍ପାନୀ, ଯେଉଁ କମ୍ପାନୀ ମାନେ ଦେଖୁଛନ୍ତି, ଗୋଟେ ଜିନିଷ ରିକ୍ୱେଷ୍ଟ ଆଉ ଆମ କଥା ଏତିକି ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଆମର ସେଫ୍ଟି ପ୍ରତି ବି ଲୋକ ଧ୍ୟାନ ଦେଲେଣି। ଦୟାକରି ଯଦି ଏମିତିଆ ଷ୍ଟ୍ରଙ୍ଗ ଗାଡ଼ି ଆଣିବେ, ଲୋକମାନେ ଆହୁରି ସେଫ୍ଟିରେ ଯାଇପାରିବେ। ଗାଡ଼ି କିଣୁଛନ୍ତି ଫୋର୍ ହ୍ୱିଲର ବୋଲି ଗୋଟେ, କିନ୍ତୁ ସେଫ୍ଟି ରହିବ ମନରେ।
ଆମେ ପ୍ରତ୍ୟେକ ଗାଡ଼ିର ଆମର ଆପଣଙ୍କର ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ଏବଂ ବ୍ୟାଟେରୀ କଣ୍ଡିସନ୍ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଯେହେତୁ ଆମର ବହୁତ ଦୂରରୁ ଭାଇମାନେ ସବୁ ଅଛନ୍ତି, ବହୁତ କଷ୍ଟମର ମାନେ ଦେଖୁଛନ୍ତି, ତ ସେମାନେ ଦେଖିପାରିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେତେ ମେଣ୍ଟେନ୍ ଅଛି। ବ୍ୟାଟେରୀର କଣ୍ଡିସନ୍ ବି ଏକ୍ସେଲେଣ୍ଟ ଅଛି। ଇଭିନ୍ ଦୋ 12ର ଗାଡ଼ି ହେଲେ ମଧ୍ୟ ଆପଣ ୱାନ୍ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେଇଯିବ।
ଟିକେ ଭାଇ ଷ୍ଟାର୍ଟ ହଁ।
କରିବା। ସିଓର।
ଏଠି ଆପଣ ଦେଖନ୍ତୁ, ଇଞ୍ଜିନ୍ ବି ଆମର ପୁରା କ୍ଲିନ୍ ଅଛି। ସବୁ ସାଇଡ଼୍ରେ ଲିକେଜ୍ କଥା କହିବା, କେଉଁଠି ଏଠି ସେମିତି ଦେଖାଯାଉନାହିଁ। ତଥାପି ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଆହୁରି ବଢ଼ିଆ ରହିବ। ଚଲେଇ ସାରିଲା ପରେ ଜାଣିବ। ମାନେ ଇଞ୍ଜିନ୍ ଟିକେ ଷ୍ଟାର୍ଟ କରି ଦେଖିବା ଇଞ୍ଜିନ୍ ସାଉଣ୍ଡ କେମିତି ହେଉଛି। 12ର ଗାଡ଼ି ପାଖାପାଖି 10 ସାଢ଼େ ବର୍ଷ ହେଇଗଲାଣି, ସାଢ଼େ 10 ବର୍ଷ। ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି, ଫ୍ୟୁଜ୍ ବକ୍ସରେ ଦେଖନ୍ତୁ ଫ୍ୟୁଜ୍ ଅଛି କି ନାହିଁ, ସେଇଟା ଯେମିତି ହେଲେ ଚେକ୍ କରନ୍ତୁ। ଏଇଟା କହୁଛି ବାରମ୍ବାର, ବ୍ୟାଟେରୀ କଣ୍ଡିସନ୍ ହଉ, ଇଞ୍ଜିନ୍ ଲିକେଜ୍ ହଉ। ଷ୍ଟାର୍ଟ ଗାଡ଼ି, ଇଞ୍ଜିନ୍ ସାଉଣ୍ଡ ଆପଣଙ୍କୁ ଟିକେ ଶୁଣେଇ ଦେଉଛି।
ଦେଖନ୍ତୁ ଭାଇ, ଲିପୁ ଭାଇ, ଇଞ୍ଜିନ୍ର ସାଉଣ୍ଡ କେତେ ସ୍ମୁଥ୍ ଅଛି। ଆଉ ଆପଣଙ୍କର ଏ ସ୍ମୁଥନେସ୍ ହିଁ ଗୋଟେ କନଫିଡେନ୍ସ ଦେବ କଷ୍ଟମରକୁ କି ଗାଡ଼ିର ଇଞ୍ଜିନ୍ର କଣ୍ଡିସନଟା କେତେ
ଆଉ ଦେଖନ୍ତୁ, ଇଏ 2-3 ବର୍ଷର ଗାଡ଼ି ନୁହଁ, 10 ବର୍ଷର ଗାଡ଼ି, 10 ବର୍ଷ ସେପଟର ଗାଡ଼ି। ଇଞ୍ଜିନ୍ ସାଉଣ୍ଡ ଶୁଣିପାରୁଥିବେ, କେଉଁଠି ଖୁଡ଼ଖାଟ ଟୁକଟାକ ନାହିଁ।
ଗୋଟେ ଅନ୍ ଆନ୍ ଆଭରେଜ୍ 20 ମାଇଲେଜ ଆପଣ ଧରିକି ଚାଲନ୍ତୁ।
20।
ହଁ।
ମେନ୍ ହେଉଛି ପଇସା।
कितना देता है?
ପଇସା।
ପ୍ରାଇସ୍। ଆଚ୍ଛା, ପ୍ରାଇସ୍ ଆମେ ଏଇଟା ଲାଷ୍ଟ ଭିଡ଼ିଓରେ ବି କହିଥିଲୁ ଏ ଗାଡ଼ିର ପ୍ରାଇସ୍, କିନ୍ତୁ ଆଜିକା ଡେଟ୍ରେ ଆମ ପାଖରେ ଏ ଗାଡ଼ି ପରଚେସ୍ ପ୍ରାଇସ୍ରେ ସେଲ୍ ପାଇଁ ଅଛି।
ପରଚେଜ୍ ପ୍ରାଇସ୍ ସେଇଟା ଆପଣ ଜାଗା ଉପରେ କି ଫୋନ୍ କଲେ।
ଫୋନ୍ କଲେ ଆମେ କଥା ହେଇପାରିବା। ଆପଣ
ଆଉ ଗୋଟେ କଥା କହିଲେ, ଫାଇନାନ୍ସ, ଇନ୍ସୁରାନ୍ସ ଅଛି ଅପଡେଟ୍?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି ଏବଂ କୌଣସି ବି ଗାଡ଼ିର ଯଦି ଇନ୍ସୁରାନ୍ସ ଅପଡେଟେଡ୍ ନଥାଏ ବା ସରିଯାଇଥାଏ, ଆମ କାର୍ ମାର୍ଟର ପ୍ରୋସେସ୍ ହିସାବରେ ଯେମିତି ଆମେ କହିଛୁ, ଆମେ ସବୁବେଳେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି କଷ୍ଟମରକୁ ଏଇଟା ଡେଲିଭରି।
ଟାୟାର ପକେଇଛନ୍ତି କି?
ଆଜ୍ it is କଷ୍ଟମରଙ୍କର କଣ୍ଡିସନରେ ଗାଡ଼ି ଥିଲା।
ଆଉ ସେ ଭାଇ ବି ବ୍ରିଜଷ୍ଟୋନ୍ ପକେଇଛନ୍ତି।
ବଢ଼ିଆ ମେଣ୍ଟେନ୍ କରିଛନ୍ତି, ବଢ଼ିଆ ମେଣ୍ଟେନ୍ କରିଛନ୍ତି।
ଆଉ ଏଠି ଆମର ଗ୍ରେ କଲର୍ରେ ଅଲ୍ଟୋ 800 ଗୋଟେ ଅଛି। ଆଉ ଲେନ୍ଥ କଥା କହିବା, ଇଏ ଟିକେ ତାଠୁ ଛୋଟ ଜଣା ପଡୁଛି ନା ସେମ୍?
ଦେଖନ୍ତୁ, ଅଲମୋଷ୍ଟ ଦୁଇଟା ଯାକ ଗାଡ଼ିର ଲେନ୍ଥ ସମାନ, କିନ୍ତୁ ଏ ମଡେଲ ଗାଡ଼ିର ଇଣ୍ଟେରିୟର ସ୍ପେସ୍ ଟିକେ ବେଟର ରହିବ rather than the second generation Alto.
ଆଜ୍ଞା, ହାଇଟ୍ ଟିକେ ନାକୁ ବି।
ହାଇଟ୍ ବି ରହିବ।
ଆଉ ଦେଖନ୍ତୁ, ଇଏ ଯେ ମାନେ ଟେକ୍ନୋଲୋଜି ହିସାବରେ ଇମ୍ପ୍ରୁଭ୍ କରିଛି ସତ, ଇଣ୍ଟେରିୟର ଫିଚର କଥା କହିବା, ଆଉ ଏବେକାର ମଡେଲରେ ତ ଏୟାର ବ୍ୟାଗ୍ ବି ଆସୁଛି।
ଡେଫିନେଟଲି।
କିନ୍ତୁ ମେନ୍ ଯେଉଁ ଜିନିଷଟା ଥିଲା, ଯେଉଁ ଆମର କହନ୍ତି ରସଟା, ସେ ଗାଡ଼ିରେ ଅଛି।
ଯେଉଁମାନେ ଷ୍ଟ୍ରେନ୍ଥ ଏସବୁ ଜିନିଷ ଉପରେ ଟିକେ ଫୋକସ୍ କରନ୍ତି ବା କିଛିଟା ଲୁକ୍ସ, କିଛିଟା ସେପ୍ ଥାଏ ଗାଡ଼ିର, ଯେଉଁଟା କଷ୍ଟମରମାନଙ୍କୁ ବହୁତ ଭଲ ଲାଗେ। ତ ଚଏସ୍ is always different, କାହାକୁ କେମିତି ଭଲ ଲାଗୁଛି। କିନ୍ତୁ ଆମ ପାଖରେ ଆପଣ ଯେମିତି କହିଲେ ସବୁ ପ୍ରକାରର ଅଛି। ଆପଣ ଯେଉଁଟା ପସନ୍ଦ କୁହନ୍ତୁ, ଆମେ ସେଇଟା ଆପଣଙ୍କୁ ଏଇଟା ଆପଣଙ୍କ 2014ର ଅଛି।
ସବୁ variety। ଏଇଟା କୋଉ ଇୟର ଅଛି? 14।
ଦେଖେଇବା ଟିକେ, ବନେଟଟା ଖୋଲିବା।
14 କ'ଣ ଏଲ୍ଏକ୍ସ ନା ଭିଏକ୍ସ କ'ଣ ଅଛି?
ଏଇଟା ଏଲ୍ଏକ୍ସଆଇ ଅଛି, ବଟ୍ ଏଥିରେ ସେଣ୍ଟ୍ରାଲ ଲକିଂ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ସବୁ ଜିନିଷ ଲାଗିକି ଅଛି, କୌଣସି ଅସୁବିଧା ନାହିଁ। ଆଉ ଗାଡ଼ିରେ ଆପଣଙ୍କର ଦେଖୁଛନ୍ତି engine, battery condition, everything is good. ଆଉ ଆମେ ଯେମିତି ଗାଡ଼ି ଆପଣ ଜାଣିଛନ୍ତି, ଆମେ ପୁରା ଫୁଲି 124 ଚେକ୍ ପଏଣ୍ଟରେ ଗାଡ଼ି ଭ୍ୟାଲୁଏସନ୍ କଲା ପରେ ଯଦି ଆମ ପାରାମିଟରକୁ ଗାଡ଼ି ଓକେ ହୁଏ, ତାହେଲେ ଆମେ ଯାଇକି ପ୍ରୋକ୍ୟୁର କରୁ।
ଏଇଟା ଭାଇ ଆମର କ'ଣ ମାନେ ଚାଲିଛି କେତେ ଓନର?
ଏଇଟା ଆପଣଙ୍କର 40,000 ସମଥିଙ୍ଗ ଚାଲିଛି। ଓନର ଜଣେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି।
14ର?
14ର ଗାଡ଼ି।
ମାଇଲେଜ କେତେ ଆସୁଛି?
ସେଇ 20-22 ପାଖାପାଖି ଧରନ୍ତୁ ଆପଣ।
ଆମର ଗୋଟେ କଥା କୁହନ୍ତୁ, ଗାଡ଼ି ଆପଣ ଏଇନା ବର୍ତ୍ତମାନ ଖୋଲିକି ଦେଖୁଛନ୍ତି ବନେଟଟା, ଯେଉଁ ଗାଡ଼ିରେ ଆମର ଯେତେବେଳେ ଡେଲିଭରି ହେଉଛି, ସେତେବେଳେ କୁଲାଣ୍ଟ କଥା କହିବା, ଇଞ୍ଜିନ୍ ଅଏଲ୍ କଥା ହଉ, ବ୍ରେକ୍ ଅଏଲ୍ ହଉ, ଆମର କେମିତି ଜିନିଷ?
ଆମର ଗୋଟେ ଗାଡ଼ି ଡେଲିଭରି ହେବା ପୂର୍ବରୁ, ଲିପୁ ଗୋଟେ ବଢ଼ିଆ କଥାଟେ ପଚାରିଲେ, ଆମର ଗୋଟେ ପ୍ରି ଡେଲିଭରି ଇନ୍ସପେକ୍ସନ୍ ହୁଏ, ଯାହାକୁ ଆମେ PDI ବୋଲି କହିଥାଉ। ରାଇଟ୍। ତ ସେ ସମୟରେ ଆମେ କଷ୍ଟମରକୁ ଇନଫର୍ମ କରିଦେଉ କି ସାର୍, କୁଲାଣ୍ଟ ଲେବୁଲ୍ ଲୋ ଅଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ, ରାଇଟ୍। ତ ସେ ଜିନିଷରେ କଷ୍ଟମରଙ୍କର କନସର୍ନ ନେଲା ପରେ ଆମେ if ରିକ୍ୱାର୍ଡ଼ ତାହେଲେ ଚେଞ୍ଜ କରୁ। ବାକି ରହିଲା ଚେଞ୍ଜର ଯେଉଁ ଖର୍ଚ୍ଚଟା, ଏକ୍ସପେନ୍ସେସଟା ମୁଁ କ୍ଲିୟର କରିବାକୁ ଚାହୁଁଛି ସବୁ ଜିନିଷ, ସେଇଟା ଡିପେଣ୍ଡ କରେ ଆମେ କେତେ ପ୍ରାଇସ୍ରେ ଗାଡ଼ିଟା ଫାଇନାଲ୍ କରିଛୁ।
ଏଇଟା ଭାଇ ଆମର କହିବା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 2 ଲକ୍ଷ ଅଛି ଭାଇ।
2 ଲକ୍ଷ ଟଙ୍କା ଅଛି, 14ର LXI Maruti Alto, Maruti Alto 800 ଅଛି। ଫାଇନାନ୍ସ କଥା କହିବା?
ଫାଇନାନ୍ସ ହେଇପାରିବ ଆପଣଙ୍କର।
କେତେ କ'ଣ ଲାଗିବ ଡିପି?
DP 50,000, 60,000 ଦେଲେ ବି କରିଦେବା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ସୁଇଫ୍ଟ ଅଛି, ମାରୁତି ସୁଇଫ୍ଟ ଅଛି, ବ୍ଲାକ୍ ଷ୍ଟିକରିଂ ହେଇଯାଇଛି ଆମର, ଡବଲ ଲାଇନ୍ ବି ଅଛି, ପୁରା ତଳ ସାଙ୍ଗରେ କନେକ୍ଟ ହେଉଛି, ପୁରା ବନେଟ୍ ସାଙ୍ଗରେ ବଢ଼ିଆ ଦେଖାଯାଉଛି ଗାଡ଼ିଟା।
ସୁଇଫ୍ଟ ଗୋଟେ ଏମିତି ଗାଡ଼ି ଭାଇ, ଆପଣ ତାକୁ ଯେମିତି ମଡ଼ିଫାଏ କରିବେ, ସେ ଗାଡ଼ିଟା ଠିକ୍ ସେମିତି ହେବ।
ଆଉ ବହୁତ ଭଲ ଲାଗେ।
ଆଉ ଗୋଟେ କଥା ହେଉଛି, ଆର ଯୋଉ ୱିଡ୍ଥଟା ବହୁତ, ତିନି ଜଣ ଆରାମସେ ପଛରେ ବସିପାରିବେ।
ପୁରା କମ୍ଫର୍ଟେବଲି ବସି।
ଏଇଟା VXI ନା କ'ଣ ଅଛି?
ଏଇଟା LXI model ଅଛି ଆପଣଙ୍କର। ଏଥିରେ ଆପଣଙ୍କର ସବୁଠୁ ବେଷ୍ଟ ଆଉ ଗୋଟେ ଜିନିଷ ହେଉଛି ଫୁଏଲ୍ ଏଫିସିଏନ୍ସି। ଇଏ ବି ଗୋଟେ ସୁଇଫ୍ଟ ଗୋଟେ ଗାଡ଼ି, ଆପଣ କିଛି ନହେଲେ ବି 18.5, 19 ପାଖାପାଖି ଆପଣ ଆଭରେଜ ଦେଉଛି।
ପେଟ୍ରୋଲରେ?
ବଢ଼ିଆ ମାଇଲେଜ।
କୋଉ ଇୟର୍ସ ଅଛି ଏଇଟା?
2013ର ଗାଡ଼ି ଅଛି।
13ର, ଫାଷ୍ଟ ଓନର?
ଫାଷ୍ଟ ଓନର ନାହିଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର। ସେ ଭାଇ କେତେ ଚଲେଇଥିଲେ?
ଏଇଟା ଚାଲିଛି 75,000 ସେମିତି।
ଗାଡ଼ିରେ କାମ?
କୌଣସି କିଛି ବି କାମ ନାହିଁ। ଆପଣ ଦେଖୁଛନ୍ତି, ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ହେବାର ନାହିଁ।
75,000 ଚଲେଇଛି।
75,000 ଚାଲିଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ସରିଯାଇଛି, ଏବେ ରିସେଣ୍ଟ ସରିଛି। ଆମେ କିନ୍ତୁ ସେଇଟା କଷ୍ଟମରକୁ କରିକି ଦେବୁ।
ଆଉ ଆମର କହିବା କେତେ ଟଙ୍କା ଭାଇ ରହିଛି କାର୍ ମାର୍ଟ ପ୍ରାଇସିଂ?
ଏଇଟା ଆପଣଙ୍କର କାର୍ ମାର୍ଟର ପ୍ରାଇସିଂ ହେଉଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରେ ମାରୁତି ସୁଇଫ୍ଟ LXI।
LXI।
Second owner ଅଛି ଭାଇ, 75,000 ବି ଚଲେଇଛନ୍ତି। ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଯେମିତି ଆମେ କଥା ହେଲେ ଭାଇ, ଡିପି ଦେଖନ୍ତୁ, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରିବ। ଫିର୍ ବି ଗୋଟେ ମିନିମମ୍ 60-70 ଥାଉଜେଣ୍ଡ ଦେଲେ ବି ଆମେ କରିକି ଦେଇପାରିବା, କିଛି ଅସୁବିଧା ନାହିଁ।
ମିନିମମ୍ କେତେ ଟଙ୍କା ଡିପିରେ ହେଇପାରିବ କାର୍?
ଆମେ ଲିପୁ ଭାଇ, ଲାଷ୍ଟ ମନ୍ଥ ଆମେ ଗୋଟେ ଡିଜାୟାର ଡେଲିଭରି କଲୁ, ରାଇଟ୍? ଭେହିକିଲ୍ କଷ୍ଟ ଥିଲା 6 ଲକ୍ଷ 30, ଆମେ ସେଟାକୁ ଟୋଟାଲ୍ ଫଣ୍ଡିଂ କରିକି ଦେଇଛୁ ଜିରୋ ଡିପିରେ।
ଜିରୋ ଡିପି।
ଡିଜାୟାର ଭଳିଆ ଗାଡ଼ି, that too B 6.3 lakhs.
ତଥାପି ନୂଆ ଜେନେରେସନ୍ ୱାଗନର ଅଛି, ଇଏ ବି ହ୍ୱାଇଟ୍ କଲର୍ର ଅଛି। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
2019ର ୱାଗନର VXI, first owner ଗାଡ଼ି, ରାଇଟ୍? 60,000 ସମଥିଙ୍ଗ ରନିଂ ହେଇଛି। ଆଉ ବାକି ରହିଲା ଆପଣଙ୍କର ଜିନିଷ, ଗାଡ଼ିର ମେଣ୍ଟେନ୍ ଆପଣ ଦେଖନ୍ତୁ, ପୁରା ଅଛି, ହ୍ୱାଇଟ୍ କଲର୍ ବି ଅଛି, ଗାଡ଼ି ସିଙ୍ଗଲ ହ୍ୟାଣ୍ଡେଡ୍ ମେଣ୍ଟେନ୍ ଅଛି। ଆଉ
ପେଟ୍ରୋଲ ୱାଗନର କେତେ ମାଇଲେଜ ନୂଆ?
20। ମାରୁତିର ଗାଡ଼ି ତ 20 ହିଁ ରହିବ।
20।
ଆଉ ନୂଆ ମଡ଼େଲ ଗାଡ଼ିର ଫୁଏଲ୍ ଏଫିସିଏନ୍ସି ଟିକେ ବେଟର୍ ରହୁଛି। ଯଦି ଆପଣ ୱାଗନର ଦେଖିବେ, ନୂଆ ମଡ଼େଲ ସୁଇଫ୍ଟ ଡିଜାୟାର ଦେଖିବେ, ତାର ଫୁଏଲ୍ ଏଫିସିଏନ୍ସି ବଢ଼ିଆ। ଆଉ ସବୁବେଳେ ଆପଣ ଯେମିତି କହିଛନ୍ତି
ଇଏ ଭାଇ ୱାନ୍ ଥାଉଜେଣ୍ଡ ନା 1200 ଅଛି?
ଏଇଟା 1200 ଅଛି।
1200 ଅଛି। ଆପଣ ଏଠି
ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ ପୁରା।
ଆପଣ ଫୋର୍ ସିଲିଣ୍ଡର ମିଳିଯିବ ଗାଡ଼ିରେ। ଆଉ ମାରୁତି ଯିଏ ଜାଣିଥିବେ, ପ୍ରାୟ ସବୁ ଫୋର୍ ସିଲିଣ୍ଡର ଆସେ, ଯେହେତୁ ଗାଡ଼ି ସ୍ମୁଥ୍ ଚାଲେ ସେଥିପାଇଁ।
ଆଉ ଆମେ ଇଞ୍ଜିନ୍ଟା ଏଥିପାଇଁ ଦେଖାଉଛୁ ଲିପୁ ଭାଇ, this is the heart of the car. ଆପଣ କେଉଁଠି ସ୍କ୍ରାଚ୍ ହେଇଗଲେ, ଡେଣ୍ଟ ହେଇଗଲେ ଆମେ ତ କରିପାରିବା, କିନ୍ତୁ ଯଦି ଇଣ୍ଟରନାଲି କିଛି ପ୍ରୋବ୍ଲେମ୍, ଟେକ୍ନିକାଲ ଇସ୍ୟୁଜ୍ ରହିବ, ତାହେଲେ ସେଇଟା କଷ୍ଟମରଙ୍କ ପାଇଁ ଅସୁବିଧା ହେବ।
ହେଇପାରିବ, କିନ୍ତୁ ପାଣିଟା ପଇସାଟା ପାଣି ଭଳିଆ ଯିବ।
ପଇସାଟା ପାଣି ଭଳିଆ ଖର୍ଚ୍ଚ ହେଇଯିବ ଆଉ।
ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 4 ଲକ୍ଷ 85 ଅଛି।
4 ଲକ୍ଷ 85।
ଆଜ୍ଞା।
19ର first owner VXI।
VXI।
1200 CC।
1200 CC।
ଆଉ ଆମର କହିବା ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର 420 ପାଖାପାଖି ହେଇଯିବ।
4 ଲକ୍ଷ 20।
50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି କରିକି ଦେଇଦେବା, କିଛି ଇସ୍ୟୁ ନାହିଁ।
ଅଲ୍ଟୋ 800 ଦେଖିପାରୁଥିବେ, ଗ୍ରେ କଲର୍ ଅଛି ଇଏ, କିନ୍ତୁ ଟିକେ ପାଖାପାଖି ଘରେ ଲାଗୁଛି।
19ର ଗାଡ଼ି ଭାଇ, ପୁରା ନୂଆ କଣ୍ଡିସନ୍ ଅଛି। ଆପଣ ଦେଖୁଛନ୍ତି ନା, ମାନେ ସେ ଯେଉଁ ନ୍ୟୁର ଫିଲ୍, ଆପଣ ରିବନ୍ ଆଉ ବେଲୁନ୍ ଲଗେଇକି ଯଦି ନେଇକି ଯିବେ, କେହି କହିବେନି କି ଗୋଟେ ପ୍ରି ଓନ୍ ଗାଡ଼ି ବୋଲି। ଆପଣଙ୍କୁ ଆଉ ବନେଟଟା ବି ଦେଖିବେ।
ମାତ୍ର ସାଢ଼େ ତିନି ବର୍ଷର ଗାଡ଼ି ଅଛି। ଗାଡ଼ିଟା କ'ଣ ଭାଇ, ଭ୍ୟାରିଏଣ୍ଟ କ'ଣଟା ଅଛି?
LXI ଅଛି, ବଟ୍ ଏଥିରେ ସେଣ୍ଟ୍ରାଲ ଲକିଂ, ଆପଣଙ୍କର ସବୁ ଜିନିଷ ସବୁ ଲାଗିଛି।
ଲଗେଇ ଦେଇଛନ୍ତି?
ଦେଖନ୍ତୁ, ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ଦେଖାଉଛି, ମାନେ ପୁରା ନୂଆ କଣ୍ଡିସନ୍। କେମିତି ଲାଗୁଛି ଲିପୁ ଏ ଗାଡ଼ିଟା?
ଗାଡ଼ି ତ ପୁରା ଲାଗୁଛି, ଭିତରେ ବି କିଏ ପଲିସ୍ ମାରି ଦେଇଛି, ମାନେ ଏମିତି ଆଗେ ରଖିଛନ୍ତି ଗାଡ଼ିଟା। ଆଉ ଆପଣ ଦେଖନ୍ତୁ, ଫ୍ୟୁଜ୍ ବକ୍ସ ବି ଚେକ୍ କରନ୍ତୁ, ଫ୍ୟୁଜ୍ ବି ଅଛି କି ନାହିଁ ସେଟା ଚେକ୍ କରନ୍ତୁ। ସବୁ ଜିନିଷ ବି ଆପଣଙ୍କୁ, ଆପଣ ଦେଖନ୍ତୁ, ଆମେ ଏଥିପାଇଁ ଭିଡ଼ିଓରେ ଆଜି ଦେଖିବାର ଗୋଟେ କାରଣ ହେଉଛି ଆମେ ଗୋଟେ ଛୋଟ ଆଇଡ଼ିଆ ଦେବା ପାଇଁକା। ଆଉ ଗୋଟେ କଥା ହେଉଛି, ଆମେ ସବୁ ଗାଡ଼ିରେ ସବୁ ଜିନିଷ ଦେଖେଇ ପାରିବୁନି, ଟାଇମ୍ ଟେକିଂ ନେବ, କିନ୍ତୁ ଆପଣ ସେଇଟା ଚେକ୍ କରନ୍ତୁ, ଯେହେତୁ ଆପଣ ଗୋଟିଏ ଗାଡ଼ି ନେବେ। ଆପଣ ଚେକ୍ କରନ୍ତୁ, ପଇସା କଥା ଫାଇନାଲ୍ କରନ୍ତୁ, ରେଟ୍ ବି କଟିବ। ସଞ୍ଜୟ ସାଙ୍ଗରେ ଆସି ନେଗୋସିଏସନ୍ ବି କରନ୍ତୁ, ଜାଗା ଉପରେ
ଆମ ପାଖରୁ କଷ୍ଟମର ଫେରନ୍ତିନି। ଆମେ ସବୁବେଳେ ବିଲିଭ୍ ଆଜ୍ଞା।
ଏଇଟା last point. ଲାଷ୍ଟ ପଏଣ୍ଟ ଏଇଟା ଗାଡ଼ି କିଣିବା।
ଲାଷ୍ଟ ପଏଣ୍ଟ। ଆପଣ ଯୋଉଠି ଦେଖୁଛନ୍ତି, ଦେଖିକି ଆସନ୍ତୁ, ଲାଷ୍ଟରେ ଆମ ପାଖକୁ ଆସନ୍ତୁ। ଆମେ ଆସ୍ୟୁର୍ଡ କରୁଛୁ, ଗୋଟେ ବଢ଼ିଆ ଗାଡ଼ି ଆପଣ ଗୋଟେ ଭଲ ପ୍ରାଇସ୍ରେ ଦେବୁ, ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବୁ।
ଆଉ ଆମର ସେ ଓନର ଭାଇ କେତେ ଚଲେଇଥିବେ ଗାଡ଼ିଟା?
ଏଇଟା ଆପଣଙ୍କର 40,000 ସମଥିଙ୍ଗ ଚାଲିଛି।
LX।
LX।
ଆଉ
ବଟ୍ ଦେଖନ୍ତୁ, ଆପଣଙ୍କର ରିମୋଟ୍ ଲକିଂ ଅଛି। ଏଇଟା ଗୋଟେ ଉତ୍ସବ ଏଡିସନ୍ ମଝିରେ ଆସୁଥିଲା, ଯୋଉଟା ପୁରା ଗ୍ରାଫିକ୍ସ ଅଛି। ଆମର ଭାଇଙ୍କୁ କହିବେ ଟିକେ ଦେଖେଇବେ।
ଏଇଟା କମ୍ପାନୀ ତରଫରୁ ଆସୁଥିଲା?
ଆଜ୍ଞା, କମ୍ପାନୀର ଉତ୍ସବ ଏଡିସନ୍ ଥିଲା ଏଇଟା, ଉତ୍ସବ ଏଡିସନ୍ ଅଛି।
ଏଇଟା ଭାଇ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 3,40,000।
3 ଲକ୍ଷ 40 ହଜାର।
ନେଗୋସିଏବଲ୍ ଅଛି, ଅନ୍ ଟେବୁଲ୍ ଆସିଲେ, ବସିଲେ ଆମେ କଥା ହେବା।
କ୍ୟାସ୍ରେ କେତେ ଛାଡ଼ିଦେବେ ଏଇଟା?
3.30।
3.30।
ଲାଷ୍ଟ ଟାଇମ୍ ଆମେ ଗୋଟେ 19ର ବି ଥିଲା ଆମ ପାଖରେ, ଆପଣ ଦେଖିଥିବେ ସିଲଭର କଲର୍ ଗାଡ଼ିଟା।
ଆର ଅପଡେଟ୍ ଅଛି ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଆପଣ ଯେଉଁ କହିଲେ, ଯେଉଁ ଗାଡ଼ିରେ ନଥିବ, ସେଇଟା ଆପଣ ଫାର୍ଷ୍ଟ ପାର୍ଟି ମିଳେ ନା ଥାର୍ଡ଼ ପାର୍ଟି ମିଳେ?
ଫାର୍ଷ୍ଟ ପାର୍ଟି ହିଁ କରିକି ଦେବୁ ଆମେ।
ଫାର୍ଷ୍ଟ ପାର୍ଟି। ଆଉ ରିଫାଇନାନ୍ସ କଲେ ତ ଫାର୍ଷ୍ଟ
ଆମେ ଏଥିପାଇଁ ଥାର୍ଡ଼ ପାର୍ଟି କରିକି ଦଉନୁ, କାରଣ ଥାର୍ଡ଼ ପାର୍ଟିରେ କଷ୍ଟମରକୁ କୌଣସି ବି ବେନିଫିଟ୍ ମିଳେନି, ଆପଣ ଜାଣିଛନ୍ତି।
କଷ୍ଟମର କି ଗାଡ଼ିକୁ।
ଏକ୍ଜାକ୍ଟଲି, ମାନେ ଏକ୍ଜାକ୍ଟଲି ଗାଡ଼ି ଆଉ କାହାର କଷ୍ଟମର। ଆଉ ଥାର୍ଡ଼ ପାର୍ଟି ହେଲେ କେବଳ it's a policy to save all the things, କିନ୍ତୁ ଆପଣଙ୍କୁ ଗାଡ଼ିର କୌଣସି କ୍ଲେମ୍ ମିଳିବ ନାହିଁ।
ଡାଉନ୍ ପେମେଣ୍ଟ କେତେ ଆସିବ?
ଏଇଟା ଆପଣଙ୍କର ଭଲ ପ୍ରୋଫାଇଲ୍ ହେଲେ ଚେଷ୍ଟା କରିବା 100% ଫଣ୍ଡିଂ କରିଦେବା।
100%। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଡିଜାୟାର ଅଛି, ପେଟ୍ରୋଲ ଅଛି।
ସୁଇଫ୍ଟ ଅଛି ଭାଇ, ସୁଇଫ୍ଟ VXI।
Swift ଅଛି, ହଁ।
ଜଣା ପଡ଼ୁନି ନାଇଁ କି?
ଏଇଟା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି। ଆପଣଙ୍କର 67,000 ସମଥିଙ୍ଗ ରନିଂ ହେଇଛି। ଫାଷ୍ଟ ଓନର୍ ଗାଡ଼ି। ବନେଟଟା ବି ଦେଖେଇବି ଟିକେ ଖୋଲିକି। ଗାଡ଼ି ଏବେ ଜଷ୍ଟ ଆସିଲା ଟିକେ ସମୟ ପୂର୍ବରୁ।
VXI ଅଛି?
VXI ଅଛି। ମାନେ କେତେ ପ୍ରପରଲି ମେଣ୍ଟେନ୍ ହେଇଛି, ମାନେ thanks two the customer ଯିଏ ଆକ୍ଚୁଆଲି ୟୁଜ୍ କରୁଥିଲେ, କେତେ ବଢ଼ିଆ ସେ ରଖିଛନ୍ତି ଗାଡ଼ିଟା।
ଆଉ ଆମର ଇଏ ସୁଇଫ୍ଟ ତ ମାଇଲେଜ ସେମ୍ ସେମ୍ ଆସିବ?
ସେମ୍ ସେଇ 18-20।
ଆଉ ଭାଇ ବି ଭଲସେ ମେଣ୍ଟେନ୍ କରି ରଖିଥିଲେ। ସଞ୍ଜୟ ବି କହୁଛନ୍ତି, ଯେହେତୁ ନିଜେ ସେ ଭ୍ୟାଲୁଏସନ୍ ପାଇଁ ବି ଯାଆନ୍ତି।
ମୁଁ ନିଜେ ସବୁ ଗାଡ଼ି ଉଠାଇଲି ପୁଏ, ନିଜେ ଦେଖେ, ନିଜେ ଚଲେଇକି ବି ଆଣେ ମ୍ୟାକ୍ସିମମ୍ କାର୍।
ଆଜ୍ଞା, ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଇନ୍ସୁଲେସନ୍ ଆପଣ ଦେଖିପାରୁଥିବେ, ଭିତରେ ବି ଅଛି, ବନେଟ୍ରେ ବି ଅଛି। ଯାହାଫଳରେ ଇଏ ତ ଏକରେ ପେଟ୍ରୋଲ ଗାଡ଼ି କମ୍ ସାଉଣ୍ଡ ଆସିବ, ଆହୁରି କମିଯିବ ଇନ୍ସୁଲେସନ୍ ଫଳରେ ଆହୁରି କମିଯିବ।
ପ୍ରାୟ ଯେଉଁ କଥା ଆପଣ କହିଲେନି କି 14-15 ଗାଡ଼ି ଇନ୍ସୁଲେସନ୍ ଗୁଡ଼ା ବାହାରି ଯାଇଥାଏ। ଆପଣ ପରଫେକ୍ଟ ଜିନିଷ ଜଜ୍ କରିଛନ୍ତି, କିନ୍ତୁ ଏଇଟା ଦେଖନ୍ତୁ କେତେ ମେଣ୍ଟେନ୍ ହେଇକି ଅଛି, ପ୍ରପର ଅଛି।
ଅଛି।
ଆଉ ଆମେ ସବୁବେଳେ ଗାଡ଼ି ଯେତେବେଳେ ପ୍ରୋକ୍ୟୁର କରୁନା, ଓନରକୁ ବି ଟିକେ ଦେଖୁ କି କିଏ ୟୁଜ୍ କରୁଥିଲେ। ତ ଆପଣଙ୍କର ୟୁଜର ଉପରେ ବି ଗାଡ଼ିର ପରଫର୍ମାନ୍ସଟା ଆଉ ଗାଡ଼ିର କଣ୍ଡିସନ
ମାନେ ଆପଣ ସାଇକୋଲୋଜି ଷ୍ଟଡି କରିକି ବି ଜାଣି ଦିଅନ୍ତି ଗାଡ଼ି ସେ କେତେ ଭଲ ପାଆନ୍ତି, କେମିତି ତାଙ୍କର
ରଖିଛନ୍ତି, କେମିତି ରଖିଥିବେ। ଓନର ଜଣେ ବଢ଼ିଆ ଲୋକ, ବଢ଼ିଆ ସେ ରଖିଛନ୍ତି ଗାଡ଼ିଟାକୁ।
ଆଉ ଆମର କହିବା ଏସି, ମ୍ୟୁଜିକ୍ ସିଷ୍ଟମ୍?
ପୁରା ଅପଡେଟେଡ୍।
ଅପଡେଟେଡ୍।
ଆଜ୍ଞା।
ସସ୍ପେନ୍ସନ୍ କେମିତି ଅଛି?
ସସ୍ପେନ୍ସନ୍ ବଢ଼ିଆ ଅଛି।
ବଢ଼ିଆ ଅଛି।
ହଁ।
ଆଉ ଏଇଟା ଆମର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଆପଣଙ୍କର 4 ଲକ୍ଷ 50 ଅଛି।
4 ଲକ୍ଷ 50, 16ର VXI।
VXI,
first owner ଅଛି, ହ୍ୱାଇଟ୍ କଲର୍ରେ ବି ଅଛି।
ଆଜ୍ଞା।
ଆଉ ଆମର ଫାଇନାନ୍ସ କେତେ କ'ଣ ଭାଇ?
ଏଇଟା ଆପଣଙ୍କର ପାଖାପାଖି 3.5 to 3.7 ହେଇପାରିବ ଫଣ୍ଡିଂ।
4 ଲକ୍ଷ କେତେ ଅଛି?
4 ଲକ୍ଷ 50।
4 ଲକ୍ଷ 50, 16ର VXI, first owner, silver colour। ଏଇଟା ହୁଣ୍ଡାଇ ଭର୍ନା ଗୋଟେ ଗାଡ଼ି ଅଛି ଆମର। ଇଏ ଆମର ଭାଇ ସିଲଭର କଲର୍ଟା ଭାଇ, ସେ ଗାଡ଼ି କଲର୍ ହେଇଛି ନା ସିଏ ଅଛି?
ବହୁତ ଡିମାଣ୍ଡ। Honda City। ଗାଡ଼ି ନାହିଁ, ଅରିଜିନାଲ କଲର୍ ଅଛି।
ଆଉ ହୁଣ୍ଡାଇର CRDI engine ଆପଣଙ୍କର 16 ଭାଲ୍ଭ ସାଙ୍ଗରେ।
ଭାଇଙ୍କୁ କହିବି ଟିକେ ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ଦେଖେଇବେ। ବ୍ୟାଟେରୀଟା ବି ପୁରା ଏବେ ରିସେଣ୍ଟ ଲାଗିଛି ନୂଆ।
ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଆଉ ସେଥିପାଇଁ ବ୍ୟାଟେରୀ ଲାଗିଛି, କାରଣ ଡିଜେଲ ଗାଡ଼ିରେ ବ୍ୟାଟେରୀ ରହେ ମାନେ ଡାଉନ୍।
ଏଇଟା ଆକ୍ଚୁଆଲି ବେସିକାଲି କ'ଣ କହିଲେ, ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ ପର୍ପସ୍ରେ ଗାଡ଼ି ଭର୍ନାର ବହୁତ ବଢ଼ିଆ ଡିମାଣ୍ଡ, ରାଇଟ୍? ତ ସେ ମାନେ ଆସ୍ପେକ୍ଟରେ ଯଦି ଆମେ ଦେଖିବା ନା, ଭଲ।
କୋଉ ଇୟର ଅଛି ଏଇଟା?
ଏଇଟା 2016ର ଅଛି, ସରି, 15ର ଅଛି।
16ର ଡିଜେଲ, 1.6?
1.6।
SX ନା କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର SXଟା।
SX।
ଏଲୋଏ ଅଛି, steering mounted control, music system ସବୁ କିଛି ପୁରା ଅଛି।
ଆଉ ଭର୍ନାରେ ଆପଣ ଦେଖନ୍ତୁ, ଲୁକ୍ସ ଯେମିତି ମିଳିବ ଆପଣଙ୍କୁ, ଗାଡ଼ିଟା ବି ଚଲେଇବା ପାଇଁ ସେମିତି ଭଲ ଲାଗିବ। ଡିଜେଲ ଗାଡ଼ି, 1600 CC engine ସାଙ୍ଗରେ। ଆପଣ ଜାଣିଥିବେ ଡିଜେଲ ଗାଡ଼ି ହୁଣ୍ଡାଇର ବି ଭଲ ଆସେ।
ବହୁତ ବଢ଼ିଆ, ଫୁଏଲ୍ ଏଫିସିଏନ୍ସି ବଢ଼ିଆ ଗାଡ଼ି ଆପଣଙ୍କର, ଡ୍ରାଇଭେବିଲିଟି ଏସବୁ ଜିନିଷ, ଏବଂ ଯେଉଁମାନେ ଡୁଆଲ୍ ପର୍ପସ୍ ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ବେଷ୍ଟ ଗାଡ଼ି।
ଆଉ ସେ ଭାଇ କେ ଚଲେଇଥିଲେ?
68 ସମଥିଙ୍ଗ ଚାଲିଛି।
First owner?
ହଁ, ଫାଷ୍ଟ।
ଆଉ ଆମର କହିବା ଇଞ୍ଜିନ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଇଣ୍ଟରନାଲ୍ ଭାଇ କିଛି ଅସୁବିଧା ଅଛି?
ଇଣ୍ଟରନାଲି କୌଣସି ଅସୁବିଧା ନାହିଁ। ଯଦି ଆମର କଷ୍ଟମରମାନଙ୍କୁ ଆମେ ତ ସବୁବେଳେ ଆଲାଉ କରୁଛୁ, ଆପଣମାନେ ଆସନ୍ତୁ, ମେକାନିକ୍ ଆଣନ୍ତୁ ଆପଣଙ୍କ ଟ୍ରଷ୍ଟେଡ଼, କାରଣ ଆମେ ବି ଜାଣିଛୁ, ଆମେ ଗୋଟେ ଗାଡ଼ି ଯେତେବେଳେ ପ୍ରୋକ୍ୟୁର କରୁଛୁ, ଗାଡ଼ିର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ। ଆଉ ୱିକନେସ୍ ଥିବା ଗାଡ଼ିକୁ ଆମେ ନମସ୍କାର କରିଦେଉଛୁ, ଖୋଲା କଥା।
ଆଉ ଆମର କହିବା ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 5 ଲକ୍ଷ 30 ଅଛି।
5 ଲକ୍ଷ 30, 16ର SX ଅଛି।
ଆଜ୍ଞା, SX diesel, first owner.
Insurance update ଅଛି ଭାଇ?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଓନରସିପ୍ଟା କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ଆପଣଙ୍କର ଆମେ 70-80% ଗାଡ଼ି ଫୁଲ୍ ପେମେଣ୍ଟ ରଖିକି ଡାଇରେକ୍ଟ ଓନରସିପ୍ କରିକି ଦେଇ ଦେଉଛୁ। କଷ୍ଟମର ଆମକୁ ପେମେଣ୍ଟ କରିବାର 7 ଦିନ ସମୟ ଦେଇ ଦେଉଛନ୍ତି, ତାଙ୍କ ନାଁରେ ଡାଇରେକ୍ଟ ଓନର ହେଇଗଲା, ଆରସି ନେଇକି ଯାଇପାରିବେ।
ମୋଷ୍ଟ ମାନେ ଫେଭରେଟ୍ ଗାଡ଼ି ହ୍ୟାଚବ୍ୟାକ୍ରେ ହୁଣ୍ଡାଇ i20। ଏଇଟା ଭାଇ କୋଉ ଇୟର ଅଛି I
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି ଭାଇ।
ପେଟ୍ରୋଲ?
ପେଟ୍ରୋଲ ମାଗ୍ନା। ଆଉ ଗାଡ଼ିର ନମ୍ବର 5000 ଅଛି।
5000?
5000, ମାନେ ଗୋଟେ ଚଏସ୍ ଆଉ ନୋଟିଫାଇଡ୍ ନମ୍ବର, OD05ର ନମ୍ବର ଅଛି। OD05V 5000 ଅଛି। ବଢ଼ିଆ ଗାଡ଼ିଟି ଅଛି। ଆଉ ସ୍ମୁଥନେସ୍ ତ ଭାଇ ହ୍ୟୁଣ୍ଡାଇ ଆପଣ ଜାଣିଛନ୍ତି, ପେଟ୍ରୋଲ ଗାଡ଼ି ପୁରା ମସ୍ତ।
କାମ ଗାଡ଼ିରେ?
କାମ ଏଥିରେ କିଛି ନାହିଁ, କେବଳ ବାଲାନ୍ସିଂ ଆଲାଇନମେଣ୍ଟ ହେବ। ଆଉ ଛୋଟ ଛୋଟ ସ୍କ୍ରାଚେସ୍ ଅଛି ଏଥିରେ, ସେଇଟା ଆମେ କିଛି କରିନୁ। କଷ୍ଟମରମାନଙ୍କୁ ଦେଖେଇଦେବା। ୱାନ୍ସ ସେମାନେ ଓକେ କରିଦେଲେ ତାପରେ ଆମେ କାମ କରିବୁ।
ଆଲାଇନମେଣ୍ଟ ଆପଣ ତରଫରୁ ମିଳିବ ନା ସେ ନେଇ?
ଆଲାଇନମେଣ୍ଟ ଆମ ତରଫରୁ କରିଦେବା।
ଆପଣ ତରଫରୁ ସ୍କ୍ରାଚ୍, ବମ୍ପରରେ ସ୍କ୍ରାଚ୍ ଆପଣଙ୍କର ଥାଏ, କିନ୍ତୁ ଏଠି ପ୍ରାୟ ଗାଡ଼ି ନଥିଲା, ଏଇ ଗାଡ଼ିରେ ଗୋଟେ ବାହାରିଲା। ଆପଣ ଦେଖନ୍ତୁ। ଆଉ ଆମ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 4,65,000।
ଫାଷ୍ଟ ଓନର, 16ର, କେତେ ଚାଲିଥିଲା?
ଏଇଟା ଆପଣଙ୍କର ରନିଂ ହେଇଛି 63,000।
63,000।
ମାଇଲେଜ ଆପଣ ଧରି ଚାଲନ୍ତୁ, ଖୋଲା କଥା 15 ଆସିବ, 15 16 ଆସିବ। ହୁଣ୍ଡାଇ ପେଟ୍ରୋଲ ଆପଣ ସ୍ମୁଥ୍ ଲାଗିବ, କିନ୍ତୁ ଆପଣ ଯଦି ଭାବିବେ ସୁଇଫ୍ଟ ଭଳିଆ ମାଇଲେଜ ଆସିବ, ସେମିତି ଆସିବ ନାହିଁ। ସୁଇଫ୍ଟ ଟିକେ କମ୍ ଆସିବ, କିନ୍ତୁ ପାୱାର ଅଧିକ ରହିବ।
ପାୱାର ଅଧିକ, ଆପଣଙ୍କୁ କମ୍ଫର୍ଟ ବହୁତ ବଢ଼ିଆ ରହିବ। ଆପଣ ୱାନ୍ସ ଡ୍ରାଇଭ୍ କରିବେ ମାନେ love to drive this car. ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି, କେତେ ନିଟ୍ ଅଛି।
ଏଟା ପ୍ରାକ୍ଟିସ୍ ଦରକାର, daily practice.
Exactly, thanks to them କି ଲୋକମାନେ ଯେଉଁମାନେ ୟୁଜ୍ କରୁଥିଲେ ଗାଡ଼ି, ସେମାନେ ହିଁ ବେଟର ମେଣ୍ଟେନ୍ କରିଛନ୍ତି।
ଗାଡ଼ି ବାହାର ଯେମିତି, ଭିତରେ ବି ସେମିତି ଅଛି।
ଦେଖୁନାହାନ୍ତି, ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଉ ଆଜି ଦେଖିଲେ କାର୍ ମାର୍ଟ ତରଫରୁ ସଞ୍ଜୟ ହେଇଥିଲେ, ସବୁ ଗାଡ଼ି ବି ଦେଖେଇଲେ। ଆଉ ଗୋଟେ ଆମର ଛୋଟିଆ ପ୍ରୟାସ ବି ଯାହା ଷ୍ଟାର୍ଟ କଲେ ଯେ ଇଞ୍ଜିନ୍ ଖୋଲିକି ଦେଖ, ଆମର ବନେଟ୍ ଖୋଲିକି ଇଞ୍ଜିନ୍ ଦେଖାଉଛନ୍ତି କେଉଁ କଣ୍ଡିସନରେ ରହୁଛି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରି, ସବୁବେଳେ ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିଯିବ, ଆରାମସେ ଚଲେଇ ପାରିବେ। ତାପରେ ଫାଇନାଲ୍ କରି ଅନ୍ the table ବସିକି ରେଟ୍ ବି କାଟି ପାରିବେ।
ଆଉ ଅଫର୍? ଅଫର୍?
ଅଫର୍?
କାର୍ତ୍ତିକ ମାସ ଚାଲିଛି।
ଡଙ୍ଗା ଭସା ସରିଗଲା।
ଡଙ୍ଗା ଭସା ସରିଲା ଆଜି। ସମସ୍ତେ ପୁଣ୍ୟ ରୋଜଗାର କଲେ, ତ ଆମେ ବି ଏ ପୁଣ୍ୟରେ କିଛି ଭାଗିଦାର ହେବାକୁ ଚାହୁଁଛୁ। ଆପଣ ଯଦି କାର୍ ମାର୍ଟରୁ ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କୁ 2 ଦିନ ପୁରୀରେ ରହିବାର ସୁଯୋଗ ଦେଉଛି କାର୍ ମାର୍ଟ।
ଯେଉଁମାନେ ଯେଉଁ ଗାଡ଼ି କିଣୁଛନ୍ତି।
ଯେଉଁ ଗାଡ଼ି ବି କିଣୁଛନ୍ତି, 2 ଡେଜ୍ ଷ୍ଟେଇଂ ଫ୍ୟାସିଲିଟି ଆମର ରହିବ। ଆପଣମାନେ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ରହିବାର ରେସ୍ପନ୍ସିବିଲିଟି କାର୍ ମାର୍ଟର। ଆଉ ଆମେ ଏଥିରେ ଭାଇ ଦୁଇ ଜଣଙ୍କୁ ଏଲାଉ କରୁଛୁ, କ୍ଲିଅର୍ କରି କହି ରଖିବି। ତ ଆପଣମାନେ ଆସନ୍ତୁ, ଗାଡ଼ି କିଣନ୍ତୁ କାର୍ ମାର୍ଟରୁ। ଯେଉଁମାନେ ଦୂରରୁ ଆସୁଛନ୍ତି, ଗାଡ଼ି ଆମଠୁ ପରଚେସ୍ କରନ୍ତୁ, ଗାଡ଼ି ଧରିକି ପୁରୀ ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କର ପାଖରେ ଗାଡ଼ି ପୂଜା କରନ୍ତୁ, ତାପରେ ଘରକୁ ଫେରନ୍ତୁ।
ଆମର କହିବେ ଯେଉଁ 2 ଦିନଟା ମିଳୁଛି ତାଙ୍କୁ, ମାନେ କେତେ ଦିନ ଭିତରେ ତାଙ୍କୁ ଗଲେ ସେ ଜିନିଷଟା ବେନିଫିଟ୍ ମିଳିବ ଗାଡ଼ି କିଣିବାର?
ଆମେ ଆକ୍ଚୁଆଲି ଗାଡ଼ି କିଣିବାର 15 ଡେଜ୍ ଭିତରେ ଆପଣ ଏ ବେନିଫିଟଟାକୁ ୟୁଜ୍ 15 ଦିନ ଭିତରେ।
ସେଟା ଆଭେଲ୍ କରିପାରିବେ 15 ଦିନ। ଆପଣ 15 ଦିନ ଭିତରେ ଯେତେବେଳେ ବି ଯାଇପାରିବେ, ଆପଣ ହିସାବରେ ଛୁଟି ନେଇକି ଯାଇପାରିବେ କି ଆପଣ ଯେମିତି ହେଲେ ଯାହା 15 ଦିନ ଭିତରେ ଗଲେ ଆପଣ ଉଠେଇ ପାରିବେ ଲାଭରୁ, ଅଫର ଲାଭ ଉଠେଇ ପାରିବେ।
ଆଜ୍ଞା।
ଲୋକେସନଟା କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ ଅଛି। ପାଲ ମନ୍ତ୍ରା ହୋଟେଲ କ୍ରସ୍ କଲେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ସେପଟୁ ଆପଣ ଓଭରବ୍ରିଜ୍ ଉପରେ ନ ଉଠିକି ତଳପଟେ ରାସ୍ତାରେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ ଆପଣଙ୍କର କିଆ ସୋରୁମ୍। ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣ ଦେଖିବେ କାର୍ ମାର୍ଟର ବୋର୍ଡ଼ଟି ଲାଗିଛି। ଆଉ ଆପଣ ଯଦି କଟକ ପଟୁ ଆସୁଛନ୍ତି, ତେବେ କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଆପଣ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ଓଭରବ୍ରିଜ୍ ତଳେ ଆପଣ you turn ନେବେ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ।
ଆଉ ସଞ୍ଜୟଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଏକ୍ସପ୍ଲେନ୍ କରିଥିବାରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଖି ଭିଡ଼ିଓଟି ଦେଖିଥିବାରୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଓଡ଼ିଆ ଟେକ୍ ଟିପ୍ସକୁ ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କିମ୍ବା ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ କାର୍ ମାର୍ଟ ତରଫରୁ। ନମସ୍କାର।